ଠିକଣା ବଦଳାଇଛି ବାଘୁଣୀ ଜିନତ। ଏକ ସପ୍ତାହ ଧରି ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାର ବାନ୍ଦୱାନା ଜଙ୍ଗଲରେ ରହିବା ପରେ ଗତକାଲି ରାତିରେ 15 କିଲୋମିଟର ଦୂର ଅତିକ୍ରମ କରି ମାନବଜାର ନିକଟ ପାଇସା ଜଙ୍ଗଲରେ ପହଞ୍ଚିଛି ଜିନତ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବନ ବିଭାଗର 15ଟି ଟିମ୍ ଜିନତର ଗତିବିଧି ଉପରେ ନଜର ରଖିଛନ୍ତି। ବାଘୁଣୀ ବେକରେ ଲାଗିଥିବା ରେଡିଓ କଲାର ମାଧ୍ୟମରେ ବାଘୁଣୀର ପ୍ରତିଟି ଗତିବିଧିକୁ ମନିଟର ମଧ୍ୟ କରାଯାଉଛି। ଜିନତକୁ ଟ୍ରାଙ୍କୁଲାଇଜ୍ କରି ଓଡ଼ିଶା ଫେରାଇ ଆଣିବାକୁ ବନ ବିଭାଗ ଟିମ୍ ଚେଷ୍ଟା କରୁଥିଲେ ବି ବାଘୁଣୀ ବାରମ୍ବାର ନିଜ ଠିକଣା ବଦଳାଉଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରିପାରିବା ସମ୍ଭବ ହେଉନାହିଁ ବର୍ତ୍ତମାନ ସମୟରେ। ତେଣୁ ବାଘୁଣୀକୁ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ବନ ବିଭାଗର ପ୍ରୟାସ ଦିନକୁ ଦିନ ଅନିଶ୍ଚିତତା ଆଡ଼କୁ ଗତି କରୁଛି। ପୁଣି ଠିକଣା ବଦଳାଇଛି ବାଘୁଣୀ ଜିନତ। ଏକ ସପ୍ତାହ ଧରି ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାର ବାନ୍ଦୱାନା ଜଙ୍ଗଲରେ ରହିବା ପରେ ଗତକାଲି ରାତିରେ 15 କିଲୋମିଟର ଦୂର ଅତିକ୍ରମ କରି ମାନବଜାର ନିକଟ ପାଇସା ଜଙ୍ଗଲରେ ପହଞ୍ଚିଛି ଜିନତ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବନ ବିଭାଗର 15ଟି ଟିମ୍ ଜିନତର ଗତିବିଧି ଉପରେ ନଜର ରଖିଛନ୍ତି। ବାଘୁଣୀ ବେକରେ ଲାଗିଥିବା ରେଡିଓ କଲାର ମାଧ୍ୟମରେ ବାଘୁଣୀର ପ୍ରତିଟି ଗତିବିଧିକୁ ମନିଟର ମଧ୍ୟ କରାଯାଉଛି। ଜିନତକୁ ଟ୍ରାଙ୍କୁଲାଇଜ୍ କରି ଓଡ଼ିଶା ଫେରାଇ ଆଣିବାକୁ ବନ ବିଭାଗ ଟିମ୍ ଚେଷ୍ଟା କରୁଥିଲେ ବି ବାଘୁଣୀ ବାରମ୍ବାର ନିଜ ଠିକଣା ବଦଳାଉଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରିପାରିବା ସମ୍ଭବ ହେଉନାହିଁ ବର୍ତ୍ତମାନ ସମୟରେ। ତେଣୁ ବାଘୁଣୀକୁ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ବନ ବିଭାଗର ପ୍ରୟାସ ଦିନକୁ ଦିନ ଅନିଶ୍ଚିତତା ଆଡ଼କୁ ଗତି କରୁଛି।